ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଗୁରୁକୃପା ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛୁ। ଆଜି ଦିନଟି ଆପଣମାନଙ୍କର ମଙ୍ଗଳମୟ ରହୁ, ଏତିକି ପ୍ରଭୁ ପରମବ୍ରହ୍ମଙ୍କ ପାଖରେ ପ୍ରାର୍ଥନା କରି ମୁଁ ଏସ୍ କୁମାର ଆଜିର ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରୁଅଛି। ଆମ୍ଭର ସମସ୍ତ ଗଣନା ରାଧାରମଣ ପୁସ୍ତକାଳୟର ସ୍ୱର୍ଗତ ଗୌରାଙ୍ଗ ମହାପାତ୍ରଙ୍କ ବିଶୁଦ୍ଧ ବିରଜା ପଞ୍ଜିକାରୁ ଗଣନା କରାଯାଇଅଛି। ଦର୍ଶକ ବୃନ୍ଦ, ଆଜି 2021 ମସିହା ମାର୍ଚ୍ଚ ମାସ 17 ତାରିଖ ବୁଧବାର, ମହିମା ଦା 194 ବର୍ଷ, ସନ 1428 ସାଲ, ସୌର ମତେ ଚୈତ୍ର ମାସ 4 ଦିନ, ଚାନ୍ଦ୍ର ମତେ ଫାଲ୍ଗୁନ ଶୁକ୍ଳପକ୍ଷ ଚତୁର୍ଥୀ ତିଥି, ରାତ୍ର 9 ଘଣ୍ଟା 11 ମିନିଟ ପର୍ଯ୍ୟନ୍ତ। ଦ୍ୱିଜା ନକ୍ଷତ୍ର 60 ଦଣ୍ଡ, ମେଷଚନ୍ଦ୍ର 60 ଦଣ୍ଡ। ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 5 ଘଣ୍ଟା 51 ମିନିଟ, ମୀନ ଲଗ୍ନ 0 ଦଣ୍ଡ 11 ଲିତା ଗତେ ଉଦୟ। ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 5 ଘଣ୍ଟା 49 ମିନିଟ, କନ୍ୟା ଲଗ୍ନ 0 ଦଣ୍ଡ 31 ଲିତା ଗତେ ଅସ୍ତ। ଅମୃତ ଯୋଗ ପ୍ରାତରୁ 7 ଘଣ୍ଟା 15 ମିନିଟ ମଧ୍ୟେ, ଦିବା 9 ଘଣ୍ଟା 54 ମିନିଟ ପରେ 1 ଘଣ୍ଟା 38 ମିନିଟ ମଧ୍ୟେ, ଦିବା 2 ଘଣ୍ଟା 52 ମିନିଟ ପରେ 5 ଘଣ୍ଟା 24 ମିନିଟ ମଧ୍ୟେ, ରାତ୍ରି 1 ଘଣ୍ଟା 37 ମିନିଟ ପରେ 5 ଘଣ୍ଟା 11 ମିନିଟ ମଧ୍ୟେ। ମାହେନ୍ଦ୍ର ଯୋଗ ଦିବା 1 ଘଣ୍ଟା 44 ମିନିଟ ପରେ 3 ଘଣ୍ଟା 33 ମିନିଟ ମଧ୍ୟେ, ରାତ୍ରି 8 ଘଣ୍ଟା 56 ମିନିଟ ପରେ 10 ଘଣ୍ଟା 35 ମିନିଟ ମଧ୍ୟେ। କାଳବେଳା ଦିବା 8 ଘଣ୍ଟା 43 ମିନିଟ ପରେ 10 ଘଣ୍ଟା 26 ମିନିଟ ମଧ୍ୟେ। ବାରବେଳା ଦିବା 11 ଘଣ୍ଟା 6 ମିନିଟ ପରେ 1 ଘଣ୍ଟା 22 ମିନିଟ ମଧ୍ୟେ। ରାହୁ କାଳ 12 ଘଣ୍ଟା ଠାରୁ 1 ଘଣ୍ଟା 30 ମିନିଟ ପର୍ଯ୍ୟନ୍ତ। କାଳରାତ୍ରି ରାତ୍ରି 2 ଘଣ୍ଟା 34 ମିନିଟ ପରେ 4 ଘଣ୍ଟା 32 ମିନିଟ ମଧ୍ୟେ। ଗୁଳିକ ଲଗ୍ନ ଦିବସ ବେଳା ଚତୁର୍ଥ ଭାଗ, ରାତ୍ରି ବେଳା ସପ୍ତମ ଭାଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଅଶ୍ୱିନୀ ମେଷ ଓ କୃତିକା ମେଷ ପକ୍ଷେ ଆଜି ଦିନଟି ସାମାନ୍ୟ ଶୁଭ ହେବ। ଦ୍ୱିଜା ନକ୍ଷତ୍ର ପକ୍ଷେ ବହୁତ ଅଶୁଭ ଅଟେ। ଶରୀରରେ ଆଘାତ ପ୍ରାପ୍ତ ହୋଇପାରେ। ମନ ଅଶାନ୍ତି ହେବ। ତଥାପି ମିଷ୍ଟାନ୍ନ ଭୋଜନ ଓ ପ୍ରୀତି ଲାଭ କରିବେ। ବୃଷ ରାଶି, ଆୟ ବୃଦ୍ଧି ହେଲେ ମଧ୍ୟ ଆୟଠାରୁ ବ୍ୟୟ ଅଧିକ ହେବ। ମନରେ ଦୁଶ୍ଚିନ୍ତା ବୃଦ୍ଧି ପାଇବ। ଆଘାତପ୍ରାପ୍ତ ହେବେ। ଅଯଥା ଭ୍ରମଣ ହେବ। ପିଲାମାନେ ଖୁସିରେ ପାଠପଢ଼ାରେ ମନ ଦେବେ। ମିଥୁନ ରାଶି, କୌଣସି ଉଚ୍ଚସ୍ଥାନୀୟ ବ୍ୟକ୍ତିଙ୍କର ସାହାଯ୍ୟ ପାଇ ଉପକୃତ ହେବେ। ଆୟ ଉତ୍ତମ ହେବ। ଦେହ ଭଲ ରହିବ। ପୂର୍ବରୁ ଅପେକ୍ଷା କରିଥିବା କାର୍ଯ୍ୟ ବନ୍ଧୁଙ୍କ ଦ୍ୱାରା ସମାଧାନର ବାଟ ଫିଟିଯିବ। କର୍କଟ ରାଶି, ଆଜି ଦିନଟି ଶୁଭ ଅଶୁଭ ମିଶ୍ରିତ ଫଳ ମିଳିବ। ଧର୍ମ କାର୍ଯ୍ୟରେ ଅର୍ଥ ବିନିମୟ କରିବେ। ବିରୋଧୀ ଲୋକଙ୍କଠାରୁ ସମାଲୋଚିତ ହେବେ। ପିଲାମାନେ ପରସ୍ପର ବିରୋଧ ହୋଇ ଭଲ ପାଠ ପଢ଼ିବେ। ସିଂହ ରାଶି, ଆଜି ମନ ଠିକ୍ ରହିବ ନାହିଁ। ଅଷ୍ଟମ ରବି ସକାଶେ ଭୁଲ ବୁଝାମଣାର ଶିକାର ହେବେ। କିଛିଟା ଧର୍ମ କାର୍ଯ୍ୟରେ ଯୋଗ ଦେବେ। ଅପନିନ୍ଦା ଓ ଅପଯଶ ପାଇବେ। ଛାତ୍ରଛାତ୍ରୀମାନେ ଉତ୍ତମ ଶିକ୍ଷା ଲାଭ କରିବେ।
କନ୍ୟା ରାଶି, ସାବଧାନ ହୋଇ ଆଜି ଦିନଟି ଚଳନ୍ତୁ। ଆଘାତପ୍ରାପ୍ତ ହୋଇପାରେ, ତଥାପି ଭୟ କରନ୍ତୁ ନାହିଁ। ପରମବ୍ରହ୍ମଙ୍କୁ ପ୍ରାତଃ ସମୟରେ ଭଲ ମନ୍ଦ ସବୁ ସମର୍ପି ଦିଅନ୍ତୁ। ତୁଳା ରାଶି, ଆଜି ଦିନଟି ଖୁବ୍ ଭଲରେ କଟିବ। ପରିବାରରେ ଉତ୍ତମ ବୁଝାମଣା ରହିବ। ହସ ଖୁସିରେ ରହିବେ। ଆୟ ଉତ୍ତମ ହେବ। ଛାତ୍ରଛାତ୍ରୀମାନେ ବିଦ୍ୟା ପଠନରେ ଆଗ୍ରହ ପ୍ରକାଶ କରିବେ। ବିଛା ରାଶି, ଆଜି ଆର୍ଥିକ ସଙ୍କଟ ଦୂର ହେବ। ଆୟ ଉତ୍ତମ ହେବ। ବନ୍ଧୁ ଗମନ କରିବେ। ସନ୍ତାନମାନଙ୍କର ଥଣ୍ଡା ରୋଗ ହେବ। ଶରୀରରେ ଉତ୍ତାପ ବୃଦ୍ଧି ହେବ। ନିଶ୍ୱାସ ପ୍ରଶ୍ୱାସରେ ଶବ୍ଦ ବାହାରିବ। ଖର୍ଚ୍ଚ କରିବାକୁ ବାଧ୍ୟ ହେବେ। ଧନୁ ରାଶି, ଘାତ ନକ୍ଷତ୍ର। ଆଜି ଦିନଟି ଅଶୁଭ ଅଟେ। ମାନସିକ ଅସ୍ଥିରତା ଦେଖାଦେବ। ମନ ଜାଲରେ ପଡ଼ିଲା ପକ୍ଷୀ ଭଳି ବ୍ୟାକୁଳତା ହେବ। ହତାଶା ଓ ନିରାଶ ହେବେ। ମନ ଦେହ ମାନ୍ଦା ରହିବ। ପଢ଼ାପଢ଼ିରେ ମନ ଲାଗିବ ନାହିଁ। ମକର ରାଶି, ଅଯଥା ଭ୍ରମଣ କରିବେ। ଅର୍ଥ କ୍ଷୟ ହେବ। ପ୍ରଭୁଙ୍କୁ ଧ୍ୟାନ କରନ୍ତୁ। ଆୟ ହେବ। ବ୍ୟୟ ହେଲେ ବାଧିବ ନାହିଁ। ପିଲାମାନେ ବିଦ୍ୟାରେ ଅଗ୍ରଣୀ ହେବେ। କୁମ୍ଭ ରାଶି, ଘାତ ତିଥି, ଅଶୁଭ ଦିନଟିଏ। ମୁଣ୍ଡ ବିନ୍ଧା ହୋଇପାରେ। ପେଟ ଗୋଳମାଳ ହେବ। ଶରୀର ଦୁର୍ବଳ ରହିବ। ଆୟ କିଛି ମାତ୍ରାରେ ହେବ। କଷ୍ଟରେ ଭ୍ରମଣ କରିବେ। ରାଶିଚକ୍ରର ଶେଷ ରାଶି ବା ଦ୍ୱାଦଶ ରାଶି ମୀନ ରାଶି। ଆଜି ଦିନଟି ଅଶୁଭରେ କଟିବ। ମନ ବ୍ୟାକୁଳତା ହେବ। ପରିବାରରେ କେହି ବ୍ୟକ୍ତି ଅସୁସ୍ଥ ରହିବେ। ଅଯଥା ଖର୍ଚ୍ଚ ଭାର ବଢ଼ିଯିବ। ହତାଶା ଭାବ ହେବେ। ପିଲାମାନେ ସହଯୋଗ କରିବେ ନାହିଁ। ଏହି ଥିଲା ଆଜି ଦିନର 12 ଗୋଟି ରାଶିର ଦୈନିକ ରାଶିଫଳ ବିଷୟରେ। ଭିଡ଼ିଓକୁ ଲାଇକ୍ କରି ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରନ୍ତୁ। ଆଉ ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଆମ ପାଖକୁ ମତାମତ ଜଣାନ୍ତୁ। ଆଉ ହଁ, ଆଗରୁ ଯଦି ସବସ୍କ୍ରାଇବ୍ କରିନଥାନ୍ତି ତାହେଲେ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଏହାଦ୍ୱାରା ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ ଶରଣ।